ଓଡ଼ିଶା ମୁହାଁ ହେଉଛି ଦାନା। ସମ୍ଭାବ୍ୟ ବାତ୍ୟାକୁ ନେଇ ବାତିଲ କରାଯାଇଛି ଟ୍ରେନ୍ଗୁଡ଼ିକୁ। 178ଟି ଟ୍ରେନ୍ ବାତିଲ କରିଛି ଇଷ୍ଟକୋଷ୍ଟ ରେଲୱେ। 85ଟି ଅଫ୍ ଟ୍ରେନ୍ ଏବଂ 93ଟି ଡାଉନ୍ ଟ୍ରେନ୍କୁ ବାତିଲ କରାଯାଇଛି। ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ଏଭଳି ବାତିଲ ନିଷ୍ପତ୍ତି ହୋଇଛି। 178 ଟ୍ରେନ୍କୁ ବାତିଲ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖିକି ଏଭଳି ନିଷ୍ପତ୍ତି ନିଆଯାଇଛି। 178 ଟ୍ରେନ୍ ବାତିଲ କରାଗଲା। ଇଷ୍ଟକୋଷ୍ଟ ରେଲୱେ ତରଫରୁ 178 ଟ୍ରେନ୍କୁ ବାତିଲ କରାଯାଇଛି। 85ଟି ଅଫ୍ ଟ୍ରେନ୍ ଏବଂ 93ଟି ଡାଉନ୍ ଟ୍ରେନ୍କୁ ବାତିଲ କରାଯାଇଛି। ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ଇଷ୍ଟକୋଷ୍ଟ ରେଲୱେ ତରଫରୁ। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖିକି 178ଟି ଟ୍ରେନ୍କୁ ବାତିଲ କରିଛି ଇଷ୍ଟକୋଷ୍ଟ ରେଲୱେ। 85ଟି ୟା ଭିତରେ ଅଫ୍ ଟ୍ରେନ୍ ରହିଛି ଏବଂ 93ଟି ଡାଉନ୍ ଟ୍ରେନ୍ ରହିଛି, ତାର ଗସ୍ତ ବାତିଲ କରାଯାଇଛି। ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ଇଷ୍ଟକୋଷ୍ଟ ରେଲୱେ ତରଫରୁ। 178ଟି ଟ୍ରେନ୍କୁ ବାତିଲ କରାଯାଇଛି। ଏ ଭିତରେ ଇଏ ଖବର ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ଦାନା ବା ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖିକି ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ସବୁଠି ପ୍ରସ୍ତୁତି ଜୋରଦାର କରାଯାଉଛି କିଭଳି ଭାବରେ ଏହାକୁ ମୁକାବିଲା କରାଯାଇପାରିବ। ଏବଂ ଏହା ଭିତରେ ଯାହା ଖବର ଆସୁଛି, 178ଟି ଟ୍ରେନ୍କୁ ବାତିଲ କରାଯାଇଛି। ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସୁଜାତା, ବର୍ତ୍ତମାନ ସମୟରେ 178 ଟ୍ରେନ୍ ବାତିଲ।
ନିହାତି ଭାବେ ଦେଖନ୍ତୁ, ପୂର୍ବ କେନ୍ଦ୍ର ବଙ୍ଗୋପସାଗର ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଯୋଉ ସାମୁଦ୍ରିକ ବାତ୍ୟା ଦାନା, ତାର ପ୍ରଭାବ ଯୋଗୁଁ ଓଡ଼ିଶା ଦେଇ ଚଳାଚଳ କରୁଥିବା ଟ୍ରେନକୁ ବାତିଲ କରାଯାଇଛି। ପାଖାପାଖି 178ଟି ଟ୍ରେନ ବାତିଲ କରାଯାଇଥିବା ଯାହା ସୂଚନା ଅଛି। ଏହି ସବୁ ଟ୍ରେନ ଗୁଡ଼ିକ ଅକ୍ଟୋବର 23ରୁ 25 ତାରିଖ ଭିତରେ ପୁରୀ ହାୱଡ଼ା ରୁଟ୍ରେ ଯେହେତୁ ଯାଉଥିଲା, ତେଣୁ ଏଇ ପୁରୀ ହାୱଡ଼ା ରୁଟ୍ରେ ଚାଲୁଥିବା 178ଟି ଟ୍ରେନକୁ ଅକ୍ଟୋବର 23ରୁ 25 ମଧ୍ୟରେ ବାତିଲ କରାଯାଇଥିବା ଯାହା ରେଳବାଇ ପକ୍ଷରୁ, ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯଦି ଆମେ ଦେଖିବା, ଦାନାର ପ୍ରଭାବ ଯେହେତୁ ରହୁଛି, 24 ତାରିଖ ରାତି କିମ୍ବା 25 ତାରିଖ ଭୋର ସମୟରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ ବୋଲି କୁହାଯାଉଛି। ତ ଏହି ସମୟରେ ପବନର ବେଗ 100ରୁ 110 ପର୍ଯ୍ୟନ୍ତ ରହିବ। ଏହାକୁ ନଜର ରଖି, ଅତି ବେଶୀ ପବନର ବେଗ ବଢିବା ପାଖାପାଖି 120 କିଲୋମିଟର ପବନର ବେଗ ରହିବାକୁ ନଜର ରଖି ବର୍ତ୍ତମାନ ସୁଦ୍ଧା 85ଟି ଅପ୍ ଟ୍ରେନ୍ ବନ୍ଦ କରାଯାଇଛି ଏବଂ 93ଟି ଡାଉନ୍ ଟ୍ରେନ୍ ବନ୍ଦ କରାଯାଇଛି। ତ ମୁଖ୍ୟ ଯୋଉଟା ଗୁରୁତ୍ୱପୂର୍ଣ୍ଣ ଯୋଉ ସବୁ ଟ୍ରେନ୍ ରହିଛି ଯାହା ବାତିଲ କରାଯାଇଛି, ତାହା ହେଉଛି ହାୱଡ଼ା ସିକନ୍ଦରାବାଦ, ଶାଲିମାର ପୁରୀ, ନୂଆଦିଲ୍ଲୀ ଭୁବନେଶ୍ୱର, ହାୱଡ଼ା ଭୁବନେଶ୍ୱର, ହାୱଡ଼ା ପୁରୀ, ନୂଆଦିଲ୍ଲୀ ପୁରୀ, ଖଡ଼ଗପୁର ଖୋର୍ଦ୍ଧା, ସମ୍ବଲପୁର ପୁରୀ, ରାଉରକେଲା ଭୁବନେଶ୍ୱର। ଏଇ ମୁଖ୍ୟ ଟ୍ରେନକୁ ବାତିଲ କରାଯାଇଥିବା ଯାହା ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ବା ପୂର୍ବ ସୂଚନା ଦିଆଯାଇଛି। ବାତ୍ୟା ଦାନାକୁ ନଜରରେ ରଖିକିରି ବର୍ତ୍ତମାନ ଏହି ସମସ୍ତ 178ଟି ଟ୍ରେନକୁ ବାତିଲ କରାଯାଇଛି।
ବିଲକୁଲ, ବାତ୍ୟା ଦାନାର ଯେଭଳି ଭାବରେ ପ୍ରଭାବ ରହିବ ଏବଂ ଏ ପ୍ରଭାବକୁ ନଜରରେ ରଖିକି ଏବଂ ବାତ୍ୟା ଦାନାକୁ ନଜରରେ ରଖିକି ଏଭଳି ନିଷ୍ପତ୍ତି ନିଆଯାଇଛି। 178 ଟ୍ରେନ୍କୁ ବାତିଲ କରାଯାଇଛି। ଯାହା ଆପଣ କହୁଥିଲେ, ପୁରୀରୁ ହାୱଡ଼ାକୁ ଯେଉଁ ସବୁ ଟ୍ରେନ୍ ଗସ୍ତ କରୁଛି ସେ ସବୁକୁ ବାତିଲ କରାଯାଇଛି ଇଷ୍ଟକୋଷ୍ଟ ରେଲୱେ ତରଫରୁ। ବହୁତ ବହୁତ ଧନ୍ୟବାଦ ସୁଜାତା, ଆପଣଙ୍କ ତମାମ ସୂଚନା ପାଇଁ। ସୁଜାତା ମହାପାତ୍ର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ।